ରାଜ୍ୟରେ ବିଧାନ ପରିଷଦ ଗଠନ ପାଇଁ ଦାବି ଦୋହରାଇଛି ବିଜୁ ଜନତା ଦଳ। ଆଜି ନବୀନ ନିବାସରେ ବିଜେଡି ସଂସଦୀୟ ଦଳ ବୈଠକ ପରେ ଏହି ଦାବି ଦୋହରାଇଛନ୍ତି ସାଂସଦ ପିନାକୀ ମିଶ୍ର। କହିଛନ୍ତି, ବିଧାନ ପରିଷଦ ଗଠନ ପାଇଁ ସବୁ ଦଳର ସମର୍ଥନ ରହିଛି। ଏହି ଦାବି ସଂସଦରେ ବି ଉଠିବ। ସିଏକୁ ବିଜେଡି ସମର୍ଥନ କରିଥିଲା ବେଳେ ଏନ୍ଆରସିକୁ ବିରୋଧ କରିଛି। କିନ୍ତୁ ଜାତିଭିତ୍ତିକ ଜନଗଣନାରେ ପଛୁଆ ବର୍ଗ ଶ୍ରେଣୀକୁ ସାମିଲ କରିବା ପାଇଁ ଦାବି କରିଛି ବିଜୁ ଜନତା ଦଳ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏନ୍ପିଆର୍ରେ ରାଜ୍ୟ ସରକାର ଦୁଇଟି ଦାବି ରଖିଛନ୍ତି। ଧାରା 13(2ରେ କିଭଳି ଭାବରେ ପରିବର୍ତ୍ତନ ଆଣିବା ପାଇଁ ଦାବି ରଖାଯିବ। ଏହି ଆଧାରରେ ତଥ୍ୟ ଦେଉଥିବା ବ୍ୟକ୍ତି ବାପା ମାଆଙ୍କ ସମସ୍ତ ତଥ୍ୟ ଦେବାକୁ କୁହାଯାଇଛି। ତେଣୁ ଏଥିରେ ପରିବର୍ତ୍ତନ ପାଇଁ ଦାବି ରଖାଯିବ। ତେବେ ଏନେଇ କେନ୍ଦ୍ରର ସହମତି ରହିବ ବୋଲି ବିଜେଡି ସାଂସଦ ସୂଚନା ଦେଇଛନ୍ତି। ଏଥିରେ ଜାତିଭିତ୍ତିକ ଜନଗଣନାରେ ଏସ୍ସି ଏସ୍ଟି ସହିତ ଓବିସିକୁ ସାମିଲ କରିବା ପାଇଁ ମଧ୍ୟ କୁହାଯାଇଛି। ସେହିଭଳି ଆଜିର ବୈଠକରେ ସାଂସଦଙ୍କୁ ତାଗିଦ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଂସଦରେ ଉପସ୍ଥିତ ରହି ସମସ୍ୟା ଉଠାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବିଜେଡି ସୁପ୍ରିମୋ। 2 ମାସ ଭିତରେ କି ପ୍ରଦର୍ଶନ କରାଯାଇଛି, ସେ ନେଇ ସାଂସଦମାନେ ରିପୋର୍ଟ ଦିଅନ୍ତୁ। ଏହାଛଡ଼ା ରେଳବାଇରେ ପର୍ଯ୍ୟାପ୍ତ ଅର୍ଥ, ଜିଏସ୍ଟି କ୍ଷତିଭରଣା ଦେବା ପ୍ରସଙ୍ଗ କଥା ମଧ୍ୟ ଚଳିତ ବଜେଟ୍ ସେସନରେ ମଧ୍ୟ ବିଜୁ ଜନତା ଦଳ ଏହାକୁ ପ୍ରମୁଖ ପ୍ରସଙ୍ଗ କରିବ ବୋଲି ଆଜି ସଂସଦୀୟ ଦଳ ବୈଠକରେ ନିଷ୍ପତ୍ତି ହୋଇଛି।
କମିଟମେଣ୍ଟ କରାହେଇଛି ଯେ ଲେଜିସ୍ଲେଟିଭ କାଉନସିଲ୍, ଯୋଉଟା by the way is a unanimous resolution of the Odisha Assembly. ଇଏ ଗୋଟେ ପାର୍ଟି ପୋଜିସନ୍ ନୁହଁ। ବିଜେଡି, ବିଜେପି, କଂଗ୍ରେସ ସବୁ ଏମଏଲଏ ମିଶିକିରି ୟୁନାନିମସଲି ପାସ୍ କରିଛନ୍ତି ରେଜଲ୍ୟୁସନ୍। ତେଣୁ ଏଥିରେ କିଛି ପାର୍ଟି ପଲିଟିକ୍ସ ନାହିଁ। All shades of political opinion in Odisha desire a legislative council. Constitution amendment ଆସିବ ଫର୍ ଆନ୍ଧ୍ରପ୍ରଦେଶ, ତାରି ସାଙ୍ଗରେ ଆମର ଲିଙ୍କ ହେଇକରି ଆସିବା ଉଚିତ ମୁଁ ମନେ କରୁଛି। ଆମେ ବିଚାର କରିକି ତାଙ୍କ ସାଙ୍ଗେ ଗୋଟେ ଡିସ୍କସନ୍ କରିବୁ। ଯେଉଁ କାଷ୍ଟ କ୍ୟାଟେଗୋରୀରେ ଦିଆହେଉଛି SC, ST, ସେଠି ଆଉ ଗୋଟେ ଆମେ ଆଡ୍ କରିବା ଉଚିତ OBC। କାହିଁକିନା OBC ମାନଙ୍କୁ ଏଇଟା ଗୋଟେ ବହୁତ ଅନଫର୍ଚୁନେଟ୍ ପୋଜିସନ୍ ଯେ OBC ମାନଙ୍କର ଏନ୍ୟୁମରେସନ୍ 2011 ସେନ୍ସସ୍ରେ ବି କରାହେଇନାହିଁ କି ଡିସକ୍ଲୋଜ୍ କରାହେଇନି। ଯଦି କରାହେଇଛି, କରାହେଇନଥିବ, କାହିଁକିନା କଲମ ନଥିଲା, ତେଣୁ କି ଜାଣିପାରିବାନି କିଏ OBC। ତେଣୁ ଏଇ ସେନ୍ସସ୍ରେ it is very important. ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସେଣ୍ଟରକୁ ଆମେ ତାଗିଦ କରିବା ଉଚିତ ଯେ ଆପଣ SC, ST, OBC and others କରିକି କରନ୍ତୁ, ତାକି OBCର ଏକ୍ଜାକ୍ଟ ସଂଖ୍ୟାଟା ଆମକୁ ଭାରତବର୍ଷରେ ଜଣାପଡ଼ିବା ଉଚିତ। ମୁଖ୍ୟମନ୍ତ୍ରୀ ପର୍ସନାଲି ମନିଟର କରୁଛନ୍ତି ଏମ୍ପି ମାନଙ୍କର ପରଫର୍ମାନ୍ସ। ଗୋଟେ ପୁରା ପରଫର୍ମାନ୍ସ ଚାର୍ଟ ଆମକୁ ଦିଆହେଇଛି। ହାଉସ୍ରେ ଯାହା ଆମର ପରଫର୍ମାନ୍ସ, ତାଗିଦ କରାହେଇଛି ଯେ କେମିତି MLA ଆଉ ଏମ୍ପିଙ୍କ ଭିତରେ ବେଟର କୋଅର୍ଡିନେସନ୍ ରହିବ for the betterment of the party. ପ୍ରତି 2 months we are being given a format ଯେଉଁଥିରେ ଆମମାନେ ରିପୋର୍ଟ କରିବୁ ଚିଫ୍ ମିନିଷ୍ଟରକୁ ଆମର ଯାହା ଏମ୍ପିଜ୍ ମାନଙ୍କ performance. So there is a very close audit now.
ଏଥିରେ ନିଶ୍ଚିତ ଭାବରେ କିଛି ଗୋଟେ ଭିତିରି କାରଣ ଅନେକ ଲୋକଙ୍କର ରହିଛି, ଯେଉଁମାନେ କି ବାପା ମା ନାଁ ଦେବାକୁ ରାଜି ନୁହନ୍ତି ଏବଂ ତାକୁ ଇଏ ସରକାର ସମର୍ଥନ କରୁଛନ୍ତି ଯେ ଭାରତରେ ଓ ଓଡ଼ିଶାରେ ଅନୁପ୍ରବେଶ ହଉ, ବାହାର ଲୋକମାନେ ଆସିକି ଏଠି ରୁହନ୍ତୁ, ତାଙ୍କର ପରିଚୟ ବାହାରକୁ ପଦାକୁ ପ୍ରକାଶ ନ ହଉ, ଏଇଟା ନବୀନ ବାବୁଙ୍କ ସରକାର ଚାହୁଁଛନ୍ତି। ସେଇଥିପାଇଁ ଏଇ ଯେଉଁ ନାଁ ବାପା ମା ନାଁ ଦିଆଯିବ ନାହିଁ, ଏଇ କଥାକୁ ସମର୍ଥନ କରୁଛନ୍ତି।